ଯିବା।
ହେଲେ ମା, ଆମେ କିଛି କହିବାନି କିଲୋ?
ତମେ ଆଉ କିଛି କହିବ?
ହ୍ୟାଲୋ।
ଏ।
ହଁ।
ଏମିତି ବି ସମୟ ନଷ୍ଟ ହେଇଯାଉଛି।
ସତରେ?
ବେଲ ବୁଡ଼ିବାକୁ ଆସୁଛି, ମୃଗମାନେ ଝରଣାକୁ ନିଶ୍ଚୟ ପାଣି ପିଇବାକୁ ଆସିବେ। ଆମେ ସମସ୍ତେ ନଷ୍ଟ ନ କରିକି ଚାଲ ସେ ଗଛ ମୂଳେ ଲୁଚିଯିବା ଲୋ।
ସତରେ?
ସତରେ ଲୋ।
ହେଲେ ମା, ତାହେଲେ ଶୁଣିବନି?
କଣ ହେଲା? କଣ କହିବାକୁ ଚାହୁଁଛ କି?
ହ୍ୟାଲୋ।
ଶୀଘ୍ର ଶୀଘ୍ର କୁହ ଆଉ ସଂକ୍ଷେପରେ କୁହ ହେଲା।
ଠିକ ଅଛି ବାବା।
କଣ ହେଲା ସଖୀ?
ଆଲୋ ମା।
ହ୍ୟାଲୋ।
ଏ ତେତେଲ ପତର ସୁରୁ ସୁରୁ ଆଇଲା ପତର ସୁରୁ, ଏ ତେତେଲ ପତର ସୁରୁ ସୁରୁ ଆଇଲା ପତର ସୁରୁ, କେତେ ହେସ ଅପା ତମେ ନର ସୁରୁ ସୁରୁ। ଆଲୋ ମା।
ଶୁଣୁଛି ଲୋ।
ସତରେ ବୁଝିପାରିଲନି?
ଏ, ଏମିତି କହିଲେ କିଏ ବୁଝିବ ଯେ?
ସତରେ ତାହେଲେ ସିଧା ସିଧା କହିଦେବି।
କୁହ ଲୋ।
ତାହେଲେ ଶୁଣ ମା।
କୁହ କୁହ।
ଇମା ସୁଲା ସତର ତାଙ୍କୁ ଛୁଇଁଲା,
ହ୍ୟାଲୋ।
ଭରା ଜବାନୀ ଉଛୁଲି ଗଲା।
ସତରେ ନା?
ଜାନି ଗନୁ ନା ଗୋ ଆମେ ତ ସତେ।
ଏ ମା, ସତ କହୁଛ?
ବୁଡ଼ି ବୁଡ଼ି ପାଏନ୍ ପିଉଛ କେତେ?
ନାଇଁ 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 ଲୋ।
ଦମ ଧରା ଗୁରି ଖୁଜି ନୁରି ଆନି ଦେ ମୁଁ ରାଜକୁମାର। ଦମ ଧରା ଗୁରି ଖୁଜି ନୁରି ଆନି ଦେ ମୁଁ ରସିଆ ବର। ଥିଲା ସତର ତାଙ୍କୁ ଛୁଇଁଲା, ଭରା ଜବାନୀ ଉଛୁଲି ଗଲା। ଥିଲା ସତର ତାଙ୍କୁ ଛୁଇଁଲା, ଭରା ଜବାନୀ ଉଛୁଲି ଗଲା। ଜାନି ଗାନୁ ନା ଗୋ ଆମେ ତ ସତେ, ବୁଡ଼ି ବୁଡ଼ି ପାଏନ୍ ପିଉଛ କେତେ? ଦମ ଧରା ଗୁରି ଖୁଜି ନୁରି ଆନି ଦେ ମୁଁ ରାଜକୁମାର। ଦମ ଧରା ଗୁରି ଖୁଜି ନୁରି ଆନି ଦେ ମୁଁ ରସିଆ ବର।
ଆରେ, ଆଉ ତାପରେ?
ତାପରେ କାହେଁ ଚିନ୍ତା କରେ ସତେ, କାହେଁ ଚିନ୍ତା କରେ ସତେ,
ହଁ।